ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦଠାରେ ସୁନା ବ୍ୟବସାୟୀଙ୍କ କର୍ମଚାରୀଙ୍କୁ ଗୁଳି କରି ଏକ ସ୍କୁଟିରେ ଚମ୍ପଟ ମାରିଥିବା ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ସୋମବାର ରାତି 9ଟା 30 ମିନିଟ୍ ସମୟରେ ପାତ୍ର ଜୁଏଲାରୀ ମାଲିକ ଦୋକାନ ବନ୍ଦ କରି ଏକ ମୋଟରସାଇକେଲରେ ଘରକୁ ଫେରୁଥିବା ବେଳେ ଯୋଜନା ଅନୁଯାୟୀ ମାଲୁଦ ପ୍ରାଥମିକ ବିଦ୍ୟାଳୟ ନିକଟର ଶହୀଦ ସୁଦାମ ଚରଣ ଦାସଙ୍କ ପ୍ରତିମୂର୍ତ୍ତି ନିକଟ ଏକ ଅନ୍ଧାର ରାସ୍ତାରେ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଗୁଳି ବ୍ୟବସାୟୀଙ୍କ ଦେହରେ ନ ବାଜି ମୋଟରସାଇକେଲରେ ଚଳାଉଥିବା କର୍ମଚାରୀ ପିଣ୍ଟୁ ଦାସଙ୍କ ଗୋଡ଼ରେ ବାଜିଥିଲା। ଉଭୟ ତଳେ ପଡ଼ିଯାଇଥିବା ବେଳେ ସାମ୍ନାରୁ ଏକ ମୋଟରସାଇକେଲ ଆସିଥିଲା। ପିଣ୍ଟୁର ଗୋଡ଼ରୁ ରକ୍ତସ୍ରାବ ଚାଲିଥିଲା। ବ୍ୟବସାୟୀଙ୍କ ବ୍ୟାଗକୁ ଟାଣି ନପାରି ଭୟରେ ଅନ୍ୟ ଜଣେ ସ୍କୁଟି ନେଇ ଅପେକ୍ଷା କରିଥିବା ସ୍କୁଟିରେ ତରବରରେ ବସି କରଣସାହି ମଧ୍ୟକୁ ଖୁବ୍ ଜୋରରେ ପଳାଇଥିଲେ। ଆହତ ପିଣ୍ଟୁକୁ ଚିକିତ୍ସା ପାଇଁ କୃଷ୍ଣପ୍ରସାଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ କୃଷ୍ଣପ୍ରସାଦ ଥାନା ଆଇଆଇସି ବିଚିତ୍ରାନନ୍ଦ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ସୁନା ଦୋକାନୀଙ୍କ ବ୍ୟବସାୟୀ ଟଙ୍କା ବ୍ୟାଗକୁ ଚୋରି କରିବା ଉଦ୍ୟମରେ ଗୁଳି କରିଥିବା ସନ୍ଦେହ ହେଉଛି। Bureau report, ନାରଦ ନ୍ୟୁଜ୍ ଓଡିଆ।